ଯୋଉ ଝଟକା, ପବନର ଝଟକା ଦେଖିବାକୁ ମିଳୁଛି ଏବଂ ସମୁଦ୍ର ପତନ ମଧ୍ୟ ବଢିବାକୁ ମିଳୁଛି, ଦେଖିବାକୁ ମିଳୁଛି। କାରଣ କିଛି ସମୟ ପୂର୍ବ ପ୍ରଭାତ ସେ ଚିତ୍ର ଦେଖେଇବେ ଯୋଉଠୁ ଆମେ ସକାଳେ ଭିଜୁଆଲ ନେଉଥିଲେ, ଯୋଉଠି ଛିଡା ହେଇଥିଲେ ସେ ଘର ପାଖରେ ଆପଣ ଦେଖିପାରୁଥିବେ ଯୋଉ ଭଙ୍ଗା ଘର ଅଛି, ତାର ଆଗକୁ ପାଣି ଥିଲା, କିନ୍ତୁ ଏବେ ତାକୁ ପାଣି କ୍ରସ୍ କରି ଢେର ବାଟ ଆଗକୁ ପଳେଇ ଆସିସାରି ଏବଂ ଇଏ ପାଣି ଧୀରେ ଧୀରେ ସମୁଦ୍ରର ଆମେ କହିବା ସୀମା ସେ ଧୀରେ ଧୀରେ ଲଙ୍ଘିବା ଆରମ୍ଭ କରିଛି। ଜୁଆର ଉଠୁଛି ସମୁଦ୍ରରେ ଏବଂ ଅନେକ ଡଙ୍ଗା ଏବେ ବି ସମୁଦ୍ର ଭିତରେ ଯୋଉ ବୋଟ୍ ଅଛି, ଫିସିଂ ବୋଟ୍ ଅଛି, ସେ ମଧ୍ୟ ଫସିକି ରହିଛି। ହୁଏତ ଯେତେବେଳେ ସେଠି ପାଣି ନଥିଲା ତେଣୁ ସେମାନେ ଆସିପାରୁନଥିଲେ, କିନ୍ତୁ ଏବେ ସେଗୁଡ଼ିକ ଧୀରେ ଧୀରେ ଆସିବା ଆରମ୍ଭ କରୁଛନ୍ତି। କିନ୍ତୁ ଗୋଟିଏ ବୋଟ୍ ଯାହା ଅଣେଇ ହେଇ ରହିଛି, ଯୋଉଟା ଆମେ ଦେଖୁଛନ୍ତି ଚିତ୍ରରେ ଯେ ଅଣେଇ ହେଇ ରହିଛି, ହୁଏତ ତା ଭିତରକୁ ପାଣି ପଶିବା ମଧ୍ୟ ଆରମ୍ଭ କରିଛି। ଏବଂ ଆମେ କିଛି ବ୍ୟକ୍ତି ଯେଉଁମାନେ କିଛି ସମୟ ପୂର୍ବରୁ ଏଇଠି ବୋଟ୍ରେ ସେମାନେ ବୋଟ୍ ଗୁଡ଼ିକୁ ନେଉଥିଲେ, ଯେଉଁଗୁଡ଼ିକ ସବୁ ପାଣି ପଶିବା ପରେ ସେମାନେ ବୋଟ୍ ନେଉଥିଲେ, ସେମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। ସେଇମାନେ ଅଛନ୍ତି। ଆପଣ ଏବେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଏଠି ପାଣି ନଥିଲା, ପାଣି କିନ୍ତୁ ଖୁବ୍ କମ ସମୟ ଭିତରେ ପାଣି ବର୍ତ୍ତମାନ ବଢିବା ଆରମ୍ଭ,
ହଁ, ଏଇଟା ଆହୁରି 2 ଘଣ୍ଟା ପାଣି ହବ, ତାପରେ ଯେବେଳେ ସେବେଳେ ଫେର ପାଣି ଫେର ଭାଟିଯିବ, ଫେର ସଞ୍ଜବେଳକୁ ପାଣି ହବ।
କିନ୍ତୁ ପବନର ମାତ୍ରା ବି ବଢି ଚାଲିଛି।
ହଁ, ପବନ ବଢି ଚାଲିଛି, ପାଣି ବି ବଢି ଚାଲିଛି।
ଇଏ ଗୋଟେ ଆଶଙ୍କା ସୃଷ୍ଟି କରୁଛି, ମନରେ ଭୟ ସୃଷ୍ଟି କରୁଛି ଯେ ବାତ୍ୟା ଯୋଉ ଆସୁଛି ଦାନା, ସେ ଇଏ ଧୀରେ ଧୀରେ ତାର ଇଏ ପ୍ରଭାବ ଦେଖିବାକୁ ମିଳୁଛି।
ହଁ, ସେଇ ପ୍ରଭାବ ଦେଖିବା ପାଇଁ ମିଳୁଛି ବା ପବନ ହବ।
ଏବଂ ଏଇ ଯୋଉ ବୋଟ୍ ଗୁଡ଼ିକ ଆମେ ଦେଖୁଛୁ ଅଣି ହୋଇ ରହିଛି ବା ନଈକି ରହିଛି, ତା ଭିତରେ ପାଣି ପଶୁଥିବା ବି ମଧ୍ୟ ଜୁଆର ଆସୁଛି, ଜୁଆରର ପାଣି
ହଁ, ତା ଦେହରେ ପାଣି ପଶି ଯାଇଛି ସାର୍, ଆଉ କରିହେବନି, ସେ ଭାଙ୍ଗିଯିବ।
ତାକୁ କେମିତି କଣ କରାଯିବ ବର୍ତ୍ତମାନ? ସେ ବୋଟ୍ ଭାଙ୍ଗିଯିବାର ଗୋଟେ ସମ୍ଭାବନା ଅଛି ଯେ ଭାଙ୍ଗି ଯାଇପାରେ ସେ,
ହଁ, ଭାଙ୍ଗି ଯାଇଛି, 2ଟା ପାଟା ବାହାରି ପଳେଇଛି ପଟା।
ମାନେ ପାଣି ପଶିବା ପରେ ଜୁଆର ମାଡ଼ରେ।
ହଁ, ହଁ।
ଦେଖୁଥିଲେ ଯୋଉ ବୋଟ୍ ସେଠି ରହିଛି, ସେ ବୋଟ୍କୁ ଆଉ କାଢିବା ସମ୍ଭବ ହଉନି, କାରଣ ସେ ବୋଟ୍ ଅଲରେଡି ଭାଙ୍ଗି ସାରିଛି। କାରଣ ତା ଭିତରେ ପାଣି ମାଡ଼ ପରେ, ଜୁଆର ମାଡ଼ ପରେ ସେ ବୋଟ୍ ଭାଙ୍ଗି ଯାଇଛି। ଏବଂ ଅନ୍ୟ ଜଣେ ଆମେ ଯେ କିଛି ସମୟ ପୂର୍ବରୁ ଆପଣ ଏଇ ସମୁଦ୍ର ଭିତରୁ ଆସୁଥିଲେ ଏବଂ ଗୋଟିଏ ବୋଟ୍ ଯାହା ଥିଲା ତାକୁ ସମୁଦ୍ର ଭିତରକୁ ଯିବାକୁ ବା ତାକୁ କୂଳକୁ ଆଣିବାକୁ ଚେଷ୍ଟା କରୁଥିଲେ, ଆମେ ଦେଖୁଥିଲୁ ସମୁଦ୍ର ପାଣିରେ ଆପଣ ଚାଲି ଚାଲି ଆସୁଥିଲେ। ଇଏ କଣ ଧୀରେ ଧୀରେ ସ୍ତର ବଢିବାରେ ଲାଗିଛି, ପାଣିର ଲେବୁଲ ବଢି ଚାଲିଛି,
ଆଜ୍ଞା, ସ୍ତର ଆଜ୍ଞା ବଢ଼ୁଛି, କାହିଁକିନା ମ୍ୟାକ୍ସିମମ୍ 50 ମିଟର କି 100 ମିଟର ପାଣି ବଢ଼ିଛି ଆମର ମ୍ୟାକ୍ସିମମ୍। ଆମେ ଏଠି ରହୁଛୁ, ଆମେ ଏଠି ଉପକୂଳ ବାସିନ୍ଦା, ଆମେ ମ୍ୟାକ୍ସିମମ୍ ସଦାବେଳେ ଦେଖୁଛୁ ପାଣି ସ୍ତର ଯେତିକି ରହିବା କଥା ତାଠାରୁ ମ୍ୟାକ୍ସିମମ୍ 50ରୁ 100 ମିଟର ପାଣି ବଢ଼ିଛି, ପବନଠୁ ବଢ଼ିଛି।
ବଢିଗଲାଣି।
ଆଉ ଇଏ ବୋଟ୍ ଗୁଡ଼ା କାମ ପାଇଁ ରହିଥିଲା, କିଏ କେଉଁଠି ଭାଙ୍ଗିଥିଲା, କାମ ପାଇଁ ରହିଥିଲା, ତାକୁ ଯଥା ବାହାର କରିବା ପାଇଁ ଆମେ ଚେଷ୍ଟା କରିଥିଲୁ। 2ଟା ବୋଟ୍ ବାହାର କରିଦେଲୁ, ଆଉ ଇଏ ବାହାର କରି ପାଣି ପଶିଯାଇଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଥିଲୁ, ପାରିଲୁନି।
ତାମାନେ ସେ ବୋଟ୍ ସେ ପାଣି ଭିତରେ ହିଁ ରହିବ, ହୁଏତ ବୁଡି ଯାଇପାରେ।
ଅବଶ୍ୟ ପାଣି ପଶିଯାଇଛି, ଅଲରେଡ଼ି ପାଣି ପଶିଯାଇଛି,
ପାଣି ପଶି ସାରିଛି, ତାକୁ ଆଉ କିଛି କରାଯାଇ ପାରିବନି।
କିଛି
ଇଏ ଗୋଟେ କ୍ଷତି ସହିବାକୁ ପଡୁଛି ଯୋଉମାନଙ୍କୁ ବୋଟ୍ ମାଲିକମାନଙ୍କୁ। କିନ୍ତୁ ଇଏ ପାଣି ଲାଗୁଛି କି ଆଉ କିଛି ସମୟ ପରେ ହୁଏତ ଆଉ କିଛି ବାଟ ଆଗକୁ ବଢି ଯାଇପାରେ,
ଆମର ତ ବିଶେଷ କରି 1999ରେ ପାରାଦ୍ୱୀପ ଲ୍ୟାଣ୍ଡଫଲ୍ କରିଥିଲା, ତାର କ୍ଷୟକ୍ଷତି ଆମେ ସହିଥିଲୁ। ସେଠି ଲ୍ୟାଣ୍ଡଫଲ୍ କରିବା ପରେ ଆମେ ଏଠି ଆମର ପ୍ରଭାବ ଏଠି ପଡ଼ିଥିଲା। ବର୍ତ୍ତମାନ ଲ୍ୟାଣ୍ଡଫଲ୍ ଧାମରାରେ କରିଛି, ମାନେ ଧାମରା ଏରିଆ, ତାଠୁ ଆମେ 100 ମାନେ 100ରୁ 200% ଆମେ ଭୟଭୀତ ପୁରା ଅଛୁ।
ଭୟଭୀତ ଅଛନ୍ତି।
ହଁ,
କିନ୍ତୁ ପବନର ମାତ୍ରା ଆମେ ଏବେ ଦେଖୁଛୁ, ପବନ ବଢୁଛି, ଝଟକା ଦଉଛି ମଝିରେ ମଝିରେ।
ମଧ୍ୟରାତ୍ରିରୁ ଆମେ ବର୍ତ୍ତମାନ ଆମେ କ'ଣ କରିବୁ, କୁଆଡ଼େ ଯିବୁ, ଆମେ ସେଇ ଚିନ୍ତାରେ ଅଛୁ।
ଆଶ୍ରୟସ୍ଥଳ, ବାତ୍ୟା ଆଶ୍ରୟସ୍ଥଳ ବି କରାଯାଇଛି ସରକାରଙ୍କ ପକ୍ଷରୁ,
ପ୍ରଶାସନ ତରଫରୁ ବର୍ତ୍ତମାନ ଆମେ ନ୍ୟୁଜ୍ରେ ଶୁଣୁଛୁ, ବର୍ତ୍ତମାନ ତ ମୋବାଇଲ ଯୁଗ ହେଲା, ସବୁ ସମସ୍ତେ ଜାଣିପାରୁଛନ୍ତି ଭଲ ମନ୍ଦ। ଆମେ ଶୁଣୁଛୁ ଯେ ଓଡ୍ରାଫ୍ ଟିମ୍ ହେଇଛି, ଏନ୍ଡିଆର୍ଏଫ୍ ଟିମ୍ ହେଇଛି, ଭଲ ମନ୍ଦ ହେଇଛି। ବର୍ତ୍ତମାନ ସୁଦ୍ଧା ଏଠି କିଛି ନା।
କେହି ପହଞ୍ଚି ନାହାନ୍ତି। ମାନେ ତା ଅର୍ଥ ପ୍ରଶାସନ ପହଞ୍ଚିନି। ରାତ୍ର ଯାହା ଆମେ ଶୁଣୁଥିଲେ ଯିଏକି ସେ ବୋଟକୁ ସାହାଯ୍ୟ କରିବାକୁ ଯାଇଥିଲେ, କିନ୍ତୁ ତାହା ଭାଙ୍ଗି ଯାଇଥିବାରୁ ପାଣି ପଶିବା ଆରମ୍ଭ କରିଛି, ତେଣୁ ତାକୁ କାଢିବା ସମ୍ଭବ ହୋଇପାରୁନି। ଇଏ ଦୁଇଟି ବୋଟରେ ପାଣି ପଶିବା ଆରମ୍ଭ କରିଥିବାରୁ ସେ ବୋଟ ଦୁଇଟି ହିଁ ସମୁଦ୍ର ଭିତରେ ରହିବେ। ଯେତେବେଳେ ଜୁଆର ବଢିବ ଏବଂ ସମୁଦ୍ର ଆହୁରି ଆଗକୁ ଆଗକୁ ମାଡ଼ି ଆସିବ, ସେତେବେଳେ ହୁଏତ ଏ ବୋଟ ଦୁଇଟି ବୁଡ଼ି ଯିବାର ସମ୍ଭାବନା ହେଇଛି। କିନ୍ତୁ ଅନ୍ୟ ପକ୍ଷରେ ପ୍ରଶାସନ ପକ୍ଷରୁ ସହାୟତା ପାଇଁ ଓଡ୍ରାଫ କିମ୍ବା ଏନ୍ଡିଆର୍ଏଫ୍ ର ଟିମ୍ ବର୍ତ୍ତମାନ ସୁଦ୍ଧା ଧାମରାରେ ପହଞ୍ଚି ନଥିବାର ଅଭିଯୋଗ ମଧ୍ୟ ଆସୁଛି।